ରାଜଧାନୀର ଲକ୍ଷ୍ମୀସାଗରରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆଗମନ ଯୋଗୁଁ ଝଲସୁଛି ପୂଜା ମଣ୍ଡପ। ରଙ୍ଗୀନ ଆଲୋକ ସାଙ୍ଗକୁ ରାମଦୋଳି, ମେଲୋଡି ଏବଂ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷ କମିଟି 33ତମ ପୂଜା ଆୟୋଜନ କରିଛି। ରାଜସ୍ଥାନର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ 75 ଫୁଟ ଉଚ୍ଚତାର ତୋରଣ ନିର୍ମାଣ କରାଯାଇଛି। ପୂଜାର ପଞ୍ଚମ ଦିନରେ ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ବର୍ଷ ସବୁ ପ୍ରତ୍ୟେକ ଦିନ ବରିଷ୍ଠ ନାଗରିକ ଯିଏ ଆମର ଗୁରୁଜନ ବୟୋଜ୍ୟେଷ୍ଠ, ଯାହାଙ୍କ ପାଇଁ ଆଜି ଆମ ଗାଁ ନାମ ଲକ୍ଷ୍ମୀସାଗର ଆଜି ସାରା ଭୁବନେଶ୍ୱରରେ ପରିଚିତ, ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କରାଯାଉଛି। ଆଜି ବି କରାଯାଇଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଅଳଙ୍କାର ରୂପା କରାଯାଇଛି। ଆଗାମୀ ଦିନରେ ମେଢ଼କୁ ରୂପା ମେଢ଼ କରାଯିବ ବୋଲି ଆୟୋଜନ ରଖାଯାଇଛି।
ଚଳିତ ବର୍ଷ ଯେଉଁ ଲକ୍ଷ୍ମୀ ପୂଜା ପିଲାମାନେ କରୁଛନ୍ତି, ସବୁଠୁ ଆଗରେ ରହିଛି ଭରତ କୁମାର ଲେଙ୍କା କର୍ପୋରେଟର। ତା ପଛରେ ଯେଉଁ ପିଲାମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏହି ସମାରୋହ ଆଜି ବୋଧେ ପଞ୍ଚମ ଦିନ, ଆଉ ଆଗକୁ ମଧ୍ୟ ଆଉ 2 ଦିନ ଧରି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଗ୍ରାମର ସବୁ ଯେଉଁ ପୁରୁଖା ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମଧ୍ୟ ପ୍ରତିଦିନ ସମ୍ବର୍ଦ୍ଧିତ କରାଯାଉଛି। ଆଗକୁ ମଧ୍ୟ ଏଇ 2 ଦିନ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।